ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତି ସମାରୋହର ଇଏ ଏପର୍ଯ୍ୟନ୍ତ ମଜା ମସଲା ସରିନାହିଁ। ତୃତୀୟ ମହଲାଠୁ ଆରମ୍ଭ କରିକି ଲୋକସଭା ଭବନର ଚାରିଆଡ଼େ, ସେପଟେ ରାମ ମନ୍ଦିର ଅଫିସରେ ମଧ୍ୟ ଏ ମାହୋଲ ଏପର୍ଯ୍ୟନ୍ତ ଫିକା ପଡ଼ିନାହିଁ। କିନ୍ତୁ ମହାକାଳପଡ଼ାର ଏ ଚାମେଲି ଓଝାଙ୍କ ଘଟଣା ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଲଗାତାର 2 ବର୍ଷ ଭିତରେ ଆପଣ ହିସାବ ନେଇ ନେଇକି ଆସନ୍ତୁ, ଏଥିରୁ ଗୋଟିଏ ଉପସଂହାର ଉପନୀତ ହେବେ ଯେ ଏ ସରକାରକୁ, ମୋହନ ମାଝୀଙ୍କ ସରକାରକୁ ଯଦି କିଏ ଖାଇବେ ତାହେଲେ ଇଏ କିଛି ପ୍ରଶାସନିକ ବାବୁ ଆଉ ପୋଲିସ। ଏ ଦୁଇ ଜଣ ଏ ସରକାରକୁ ଖାଇବାଟା ଥୟ। ଆମେ ଏଇଥିପାଇଁ କହୁଛୁ, ଚାମେଲି ଓଝାଙ୍କ ସହିତ ଯାହା ଯାହା ଏପର୍ଯ୍ୟନ୍ତ ହେଇ ଚାଲିଛି, ୟାର ଯଦି ଯେଉଁମାନେ ଆଙ୍ଖ ଦେଖି ଅଛନ୍ତି ବା ଯେଉଁମାନେ ଖବର ଦେଖି ଅଛନ୍ତି, ଏମାନେ ଗୋଟିଏ କଥାକୁ ମାନିବେ ଯେ ପୁରା ଭାରତୀୟ ଜନତା ପାର୍ଟିର ସରକାର ଆଉ ଭାରତୀୟ ଜନତା ପାର୍ଟି ଏ ତମାମ ନେତୃତ୍ୱ କିଭଳି ଏକ କୁରୁସଭାରେ ପରିଣତ ହେଇଗଲେ। ଗୋଟେ ମହିଳା ସରପଞ୍ଚ ଏକାକୀ ଲଢୁଛି ଆଉ ସମସ୍ତେ ତାକୁ ଘେରିକି ରହିଛନ୍ତି। ଜବରଦସ୍ତ ଦଫା ଲଗାଯାଉଛି, ଜୋର ଜବରଦସ୍ତ ଟାଣିକି ତାକୁ ହଇରାଣ କରାଯାଉଛି, ଡାକ୍ତରଖାନାରେ ଚିକିତ୍ସା ମିଳୁନାହିଁ। ସମସ୍ତଙ୍କର ଜିଦ୍ ଯେ ଚାମେଲି ଓଝା ଜେଲ୍ ଯିବ। ତାକୁ ଜେଲ୍ ପଠେଇଦେଲେ ବୋଧ ହୁଏ ଓଡ଼ିଶାର ଯେତେ ବଡ଼ ବଡ଼ କ୍ରିମିନାଲ ଅଛନ୍ତି, ଇଏ ବୋଧେ ତାଠାରୁ ବଡ଼ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଏକୁ ଇ ପଠେଇଦେଲା ପରେ ଅସ୍ମିତା ସରକାର ଜୟଜୟକାର ହେବ। ଏବେ ଖାଲି ଦୁଇ ତିନିଟି କଥା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଇଏ ଏପିସୋଡର। ପ୍ରଥମ କଥା ହେଲା ଯେ କାହିଁକି ଆମେ କୁରୁସଭାର କଥା ଉଠାଉଛୁ, ଯେ ଜଣେ ମହିଳା ସରପଞ୍ଚ ନାଁରେ ପୋଲିସ ଯେଉଁ ଏଫଆଇଆର ଦେଇଛି, ସେ ଏଫଆଇଆରକୁ ପଢ଼ିଲେ ଲାଗିବ କେତେ ସୁନ୍ଦର କାହାଣୀଟେ ଲେଖାଯାଇଛି। 11ଟା ଦଫା ଲଗାଯାଇଛି ଚମେଲି ଓଝା ନାଁରେ। ତପସ୍ୱିନୀ ବିଶ୍ୱାଳ ଏସ୍ଆଇ, ଥାନାର ଏସ୍ଆଇ ମହାକାଳପଡ଼ାରେ ଇଏ ଏଫଆଇଆରଟେ ଦେଇଛନ୍ତି। ଏ ଏଫଆଇଆରରେ କହୁଛନ୍ତି ଯେ ଚାମେଲି ଓଝା ବିଡ଼ିଓଙ୍କ କାର୍ଯ୍ୟାଳୟ ଭିତରେ ଇଏ ଜୋର ଜବରଦସ୍ତି ହଲ୍ଲା ଗୁଲ୍ଲା କରୁଥିଲେ, ତାଙ୍କୁ ଅଫିସିଆଲ କାମରେ ବାଧା ଉପୁଜାଉଥିଲେ, ତା ଭିତରେ ଭିଡ଼ିଓଗ୍ରାଫି କରୁଥିଲେ। ତାଙ୍କ ଭାଇ ବି ସେଇ ଜାଗାରେ ଥିଲେ, ଭିଡ଼ିଓଗ୍ରାଫି କରୁଥିଲେ। ତାପରେ ଇଏ ଯେତେବେଳେ ତାଙ୍କୁ ଥାନାକୁ ଆଣିବାକୁ ଗଲେ, ଆସିଲେ ନାହିଁ, ତାଙ୍କ ହାତକୁ କୁଆଡ଼େ କାମୁଡ଼ି ଦେଲେ। ବେକରେ ଆଉ ଜଣେ ଥାନାର କର୍ମଚାରୀ, ମହିଳା କର୍ମଚାରୀ, ତାଙ୍କୁ ଦୁଇ ହାତରେ ତାଙ୍କ ବେକକୁ ଚାପିଲେ। ଆଟେମ୍ପ୍ଟ ଟୁ ମର୍ଡର ଦଫାଟା ଲାଗିଗଲା ଏଇ ଜାଗାରେ, ଯେ ସିଏ ଜୀବନରୁ ମାରିଦେବା ପାଇଁ କୁଆଡ଼େ ଉଦ୍ୟମ କଲେ ଦୁଇ ହାତ ଧରିକି। ତାଙ୍କ ଭାଇ ଆଉ ଜଣେ ପ୍ରଧାନୀ ବାବୁ କିଏ ଅଛନ୍ତି, ତାଙ୍କୁ ମଧ୍ୟ ମାରିକି ଇଞ୍ଜୋର୍ଡ କରିଦେଲେ। ତା ସହିତ ଏ ସବୁ ଆଟେମ୍ପ୍ଟ ଟୁ ମର୍ଡର ସହିତ ଯେଉଁ ଆଉ ଗୋଟେ ଅଛି 7 ବର୍ଷରୁ ଅଧିକ, 351(3), ଇଏ ହେଉଛି ବିଏନ୍ଏସ୍ର ଦଫା ଲାଗିଛି। କ'ଣ ପାଇଁ ଯେ ଏଇଟା ହେଉଛି ଯେ ସେ ଏତିକିର ଚୁପ୍ ରହିଲେ ନାହିଁ। ସିଏ କୁଆଡ଼େ ଧମକ ଦେଲେ ଯେ ମହାକାଳପଡ଼ା ଥାନାକୁ ଉଡ଼େଇ ଦେବେ, ଜାଳି ପୋଡ଼ିକି କୁଆଡ଼େ ଧ୍ୱଂସ କରିଦେବେ। ଆଉ ପୋଲିସ କୁଆଡ଼େ ଏକଦମ ଡରିକି ଥରିଗଲା। ପୋଲିସ ବିଶ୍ୱାସ କଲା ଇଏ ଉଡ଼େଇ ଦେବ, ୟାର ଦମ ଅଛି, ତେଣୁ ଇଏ ଗିରଫ ହେବା ଦରକାର। ଦଫା ଦବାଦବ ଲାଗିଗଲା। ଏବେ ଆସନ୍ତୁ ଯେ ପୁରା ଘଟଣାରେ କିଭଳି ପୋଲିସ କିଭଳି ଦଫା ଲଗାଉଛି ଆଉ ଚାମେଲି ଓଝାଙ୍କୁ ନେବା ପାଇଁ କ'ଣ କ'ଣ କରୁଛି, ଆଉ ପୁରା ପ୍ରଶାସନ ଚୁପ୍ ବସିଛନ୍ତି। ଚାମେଲି ଓଝାଙ୍କର ଏ ଭିଡ଼ିଓ ଦେଖନ୍ତୁ। ଇଏ ଭିଡ଼ିଓ କରୁଛନ୍ତି, ସେଠି ଅଲରେଡ଼ି ଲୋକ ଭୟଙ୍କର ଭର୍ତ୍ତି ହେଇକି ରହିଛନ୍ତି। ଇଏ ତାଙ୍କୁ ଯେଭଳି ଭାବରେ ବୋଲିଂ କରାଯାଉଛି, ଟ୍ରଲ୍ କରାଯାଉଛି, ଅଭଦ୍ରାମି କରାଯାଉଛି ଅଫିସ ଭିତରେ, ଇଏ ତାର ପ୍ରମାଣ ରଖିବା ପାଇଁ, ନିଜ ସୁରକ୍ଷା ପାଇଁ ଭିଡ଼ିଓ କରୁଛନ୍ତି। ସେ ଆଖପାଖ କମେଣ୍ଟ ଶୁଣନ୍ତୁ, ତାଙ୍କ କ୍ୟାରେକ୍ଟର ଉପରେ କିଭଳି କ୍ୟାରେକ୍ଟର ଆସାସିନେଟ୍ କରାଯାଉଛି, ଆଖପାଖ ଲୋକ କ'ଣ ଭାଷାରେ କହୁଛନ୍ତି। ଯଦି ଦଫା ଲଗେଇଦେବେ, ଏଗୁଡ଼ିକ ସବୁ ଦଫା ଯିବ ତାଙ୍କ ନାଁରେ, ନନ୍ ବେଲେବୁଲ ଦଫାରେ ଗାଳି ଦିଆହେଉଛି ଭାଷାରେ।
ପ୍ରମାଣ ଦିଅ ମତେ, ପ୍ରମାଣ ଦିଅ।
ପଞ୍ଚାୟତରେ ଏତେ କାହିଁ ଖାଉଛନ୍ତି?
ପ୍ରମାଣ ଦିଅ ମତେ।
କୋଟି କୋଟି
ମତେ ଏଇଠି ଶିଖେଇବ ମୁଁ ଭିଡ଼ିଓ କରିବି ନ କରିବି? ମତେ ମୋ କାମ କରିବାକୁ ଦିଅ। ମୁଁ ମୋ ପଞ୍ଚାୟତ ସମସ୍ୟା ନେଇ ଆସିଛି। ତମେ ମାନେ ତମ ବ୍ୟକ୍ତିଗତ କାମ କରୁଛ, ମୁଁ ପଞ୍ଚାୟତର କାମ କରିବାକୁ ଆସିଛି।
ନା, ଆମେ ବି ଆସିଛୁ, ଆମେ ବି ଲୋକଙ୍କ ସମସ୍ୟା ନେଇ।
ଆପଣ ମତେ କହିବାକୁ କାଇଁ କହିବେ ମତେ?
ଆମେ ବ୍ୟକ୍ତିଗତ ସମସ୍ୟା ସେ ପିଲା କାଇଁ କରିବ? ଆପଣ କଲେନି?
କାଇଁ ମୋ ଭାଇକି କଲେନି ଭିଡ଼ିଓ କରିବାକୁ?
ଆପଣ କଲେନି? ସେ କାଇଁ ଭାଇ, ଆପଣ ଭାଇ ବନ୍ଧୁ ବ୍ଲକରେ ଭାଇ ବନ୍ଧୁ କରିବେ?
ମୋ ଭାଇକି ମୁଁ ଦେଲି ଭିଡ଼ିଓ କଣ ହେଲା?
ହଁ, ଆଇଛନ୍ତି ଆଉ ଆପଣ ଆଇଛନ୍ତି ଆଉ।
ଭିଡିଓ କରିବେ।
ଆମର ସାରଙ୍କ ଅଫିସରେ ସିସିଟିଭି ଅଛି।
ଫଟୋ କଥା ହଉଥିଲେ।
କିଏ କଥା ହଉଥିଲା?
ଆପଣ କଥା ହେଇଥିଲେ,
କେତେ ରଙ୍ଗ ଦେଖାଯିବ?
ମାରିବାକୁ ଉଠୁଛନ୍ତି, ଦେହକୁ ଦେହ ଲଗେଇଛନ୍ତି, ଉପରକୁ ଚଢି ଆସିଛନ୍ତି, ମୋ ପାଖରେ ବି ଅଛି।
ଯୋଉ ବେଶିଆ
କରନ୍ତୁ।
ଆପଣ
କରନ୍ତୁ। ତମ ମା ଭଉଣୀକି ନେଇ ଛାଡିକି ଆଇଥିଲ, ସେଇଥିପାଇଁ ତମର ଅଭ୍ୟାସ ହେଇଯାଇଛି। ଅଭ୍ୟାସ ହେଇଯାଇଛି। ତମ ମା ଭଉଣୀକି ନେଇ ଯାଇଥିଲ କୋଉଠି ଭଡାକୁ ନୁହଁ।
ନାଲି ଗାମୁଛା ଘେରିକି ଚାରିଆଡ଼େ ଅଛନ୍ତି। ଇଏ ଭିତରେ ବି ପଶି ପାରୁନାହାନ୍ତି। ତାଙ୍କୁ ସେଠିକା ଲୋକ ଏତେ ଅଭଦ୍ରାମି କଲେ, ଇଏ ବାହାରକୁ ବାହାରି ଆସୁଛନ୍ତି। ପୋଲିସ କହୁଛି ଯେ ଆମକୁ ଆସିଲା ବିଡ଼ିଓଙ୍କ ଠାରୁ ଅଭିଯୋଗ ଆସିଲା ଯେ ଇଏ ମୋତେ କାମ କରେଇ ଦେଉନାହାନ୍ତି। କିନ୍ତୁ ଏବେ ଆସନ୍ତୁ ଯେଉଁ ଜାଗାରେ ଆରମ୍ଭ ହେଇଛି, ଇଏ ରାସ୍ତା ଉପରେ ଘଟଣା, କୌଣସି କାର୍ଯ୍ୟାଳୟ ଭିତରେ ନୁହଁ। ବାଇଦେନ ଚାମେଲି ଓଝା କାର୍ଯ୍ୟାଳୟରୁ ବାହାରି ଆସିଲେଣି। ଇଏ ଯାଇଥିଲେ ଅଫିସିଆଲ କାମ ପାଇଁ। ବିଡ଼ିଓଙ୍କର ଏଫଆଇଆର କହୁଛି ଯେ ମୋତେ ଅଫିସିଆଲ କାମ ବାବଦରେ କଥାବାର୍ତ୍ତା କରିକି ପାଟିତୁଣ୍ଡ କରିଛନ୍ତି। ଗୋଟେ ସରପଞ୍ଚ ପାଟିତୁଣ୍ଡ କରିବ, ତାହେଲେ ଦ ପାର୍ଲାମେଣ୍ଟ ଭିତରେ ଯେଉଁ ପାଟିତୁଣ୍ଡ ହଉ, ସବୁଗୁଡ଼ା ଦଫାରେ ସଫା ହେଇଯିବ ଆଜ୍ଞା। ଇଏ ଜଣେ ଜନପ୍ରତିନିଧି, ଇଏ ତାଙ୍କ ସହିତ ଆଲୋଚନା କରୁଛନ୍ତି, ଯାହା ବି କରୁଛନ୍ତି। ଆମେ ଅଧିବକ୍ତା ନୁହଁ ଚାମେଲି ଓଝାଙ୍କର, ବଟ୍ ଲୁକ୍ ଏଟ୍ ଇଏ ପୁରା ଘଟଣା ଭିତରେ ଇଏ ତ ଗୋଟେ ବାହାରିବ ଆଜ୍ଞା। ପୋଲିସ ଆସିଲା ବେଳକୁ ରାସ୍ତା ଉପରେ ଏମାନେ ଘରକୁ ଫେରୁଛନ୍ତି। ଏବେ କଥା ଉଠୁଛି, ପୋଲିସର ଯଦି ଦାୟିତ୍ୱ ଥିଲା କି ଲ ଆଣ୍ଡ ଅର୍ଡରକୁ ବା ଆଇନ ଶୃଙ୍ଖଳାକୁ ବା ସେ ବିଡ଼ିଓଙ୍କର କାମକୁ ସୁଧାର କରିବା ବା ପରିସ୍ଥିତିକୁ ସାମାନ୍ୟ କରିବା, ବାଇଦେନ ଇଏ ପଳେଇ ଆସିଥିଲେ। ଏଙ୍କ କାମ, ପୋଲିସର କାମ ସରିଯାଇଥିଲା ଗୋଟେ କାମ। ପୋଲିସ କିନ୍ତୁ ସେ ଜାଗାରେ ପ୍ରସ୍ତୁତି କଲା, ଛାଡ଼ିବ ନାହିଁ। ଏ ଜାଗାରେ ଜଣଙ୍କର ସ୍ୱାଧୀନତାକୁ କିଭଳି ଭାବରେ ଛିନ୍ନ କରାଯାଉଛି, ଇଏ ଅଧିକାର କ'ଣ ପାଇଁ? କାହିଁକି ଜୋର ଜବରଦସ୍ତି ପୋଲିସ ତାଙ୍କୁ ରାସ୍ତାରେ ଅଟକଉଛି? ୟାର ଉତ୍ତର ପୋଲିସ ପାଖରେ ନାହିଁ। କାହିଁକି ସେତେବେଳକୁ ସେ ପଳେଇ ଆସିଲେଣି। ସେଭଳି କୌଣସି ବିରାଟ ଦଫା ନଥିଲା ପୋଲିସ ସେ ଜାଗାରେ ତାଙ୍କୁ ନ ଛାଡ଼ିବାର। ସେତେବେଳକୁ ପୋଲିସକୁ କାମୁଡ଼ି ନାହାନ୍ତି। ଯଦି ବି ସତ ହେଇଥାଏ, ସେତେବେଳକୁ ସେ ପୋଲିସକୁ ଲଗେଇ ନାହାନ୍ତି ଯେ ମୁଁ ଉଡ଼େଇ ଦେବି ଥାନା ଆଜ୍ଞା। ସେତେବେଳକୁ ସେ ପୋଲିସକୁ କହିନାହାନ୍ତି ମୁଁ ଜୀବନରୁ ତତେ ମାରିଦେବି, ତା ବେକ ବି ଧରିନାହାନ୍ତି। ଯାହା ହାତରେ କିଛି ଅସ୍ତ୍ରଶସ୍ତ୍ର ନାହିଁ, ଇଏ ମହିଳା କୁଆଡ଼େ ଆଉ ତାଙ୍କ ଭାଇ ପୁରା ପୋଲିସର ତିନି ଜଣଙ୍କୁ, ଏମାନେ ଏତେ ସୁନ୍ଦର ଟ୍ରେନିଂ ପୋଲିସ ନେଇଛି, ତିନି ଜଣଙ୍କୁ ସେ ପୁରା ଇଞ୍ଜର୍ଡ କରିଦେଲେ। ଏମାନେ କେହି କିଛି କରିପାରିଲେନି। କିନ୍ତୁ କାହା ପାଖରେ ଇଞ୍ଜୁରି କ'ଣ ଅଛି ଅଲଗା କଥା, ଡାକ୍ତର ସେ ରିପୋର୍ଟ ଦେବେ। କଥା ଉଠୁଛି ତାଙ୍କୁ କାହିଁକି ଅଟକା ହେଉଥିଲା? ନିୟମ ସ୍ପଷ୍ଟ ଭାବରେ କହୁଛି ଯେ ବିଡ଼ିଓ ଅଫିସ କୌଣସି ମିଲିଟାରୀ ବା ସେଭଳି କିଛି ଅଫିସିଆଲ ଗୋପନୀୟ ଡାଟା ଫାଇଲ ରଖାଯିବାର ସ୍ଥାନ ନୁହଁ ବା ଇନଷ୍ଟଲେସନ ନୁହଁ ଯେଉଁ ଜାଗାରେ କି ଭିଡ଼ିଓଗ୍ରାଫି କରାଯାଇପାରିବ। It's a public office ଆଜ୍ଞା, କରାଯାଇପାରିବ, ଥାନାରେ ବି କରାଯାଇପାରିବ, କେଉଁ ଜାଗାରେ ନିୟମ ନାହିଁ। ସ୍ପେଶାଲ କେତୋଟି କ୍ଲଜ୍ ଅଛି ବାସ୍, କିନ୍ତୁ କରାଯାଇପାରିବ। ଏଇ ଜାଗାରେ କ'ଣ ଅସୁବିଧା ରହିଗଲା? ତା ମୋବାଇଲ କାହିଁକି ଛଡ଼ା ଯାଉଥିଲା? ଏକ ଯେଉଁ ପୋଲିସ ଉପସ୍ଥିତିରେ ପୁରୁଷ ଲୋକ ତାକୁ ଟଣା ଉଟରା କରୁଥିଲେ, ଏଭଳି ତାଙ୍କୁ ସେଫ୍ ରାସ୍ତା କିଏ ଦଉଥିଲା ଯେ ଯାଇକି ତାକୁ ଟଣା ଉଟରା କର? ପୋଲିସ ସାମ୍ନାରେ ହେଇଛି। ପୋଲିସ ଏଫଆଇଆର ମଧ୍ୟ ସେ ଲୋକଙ୍କ ବିରୁଦ୍ଧରେ ଦେଇନାହିଁ, ଚାମେଲି ଓଝା ଦେଇଥାଇ ପାରନ୍ତି। ଏବେ କଥା ହେଉଛି ସବୁଗୁଡ଼ା ସମ୍ଭବ ହେଉଥିଲା କିଭଳି? ଏ ପୁରା ଘଟଣାରେ ତାଙ୍କୁ ଯେତେବେଳେ ଜୋର ଜବରଦସ୍ତି ଗାଡ଼ିରେ ଅଣାଯାଇଛି, ଗାଡ଼ିରେ କିଏ କାହାକୁ ମାରିଛି ଅଲଗା କଥା, କାମୁଡ଼ିବା ଲୋକ କିଏ? ଯାହା ପାଖରେ ଆଉ କିଛି ନଥାଏ, ସେଲ୍ଫ ଡିଫେନ୍ସ ପାଇଁ ଲୋକ କାମୁଡ଼େ, ମାରିଦେବା ପାଇଁ କାମୁଡ଼େ ନାହିଁ। ଯାହା ହାତ ଗୋଡ଼ ବନ୍ଧା ହେଇଯିବ, କ'ଣ ଦାନ୍ତଟି ଥାଏ। ଏବେ କଥା ଉଠୁଛି ଇଏ ଗୁଡ଼ିକ ଥାନାରେ, କୋର୍ଟ କଚେରୀରେ ଯାହା ସବୁ କୁହାହେଇଛି ଥାନାରେ, ଇଏ କୋର୍ଟ କଚେରୀରେ ସେକୁ ପ୍ରମାଣିତ କରିବା ପୋଲିସ ପାଇଁ କଷ୍ଟ। ପୋଲିସ ବି ଜାଣିଛି ଆଜ୍ଞା। ଏ ଯେଉଁ ଦଫା ଲାଗିଛି, ଚାମେଲି ଓଝା ତାଙ୍କ ଭାଇ ବର୍ଷ ବର୍ଷ ଧରି କେବେ ଥାନା କଚେରୀ ଦୌଡ଼ିବେ, ପୋଲିସ ମଜା ନେବ। ଏ ପୁରା ଘଟଣା ପରେ ପୋଲିସ ତାଙ୍କୁ ଆଣିଲା। ଆଣିକି ଯେତେବେଳେ ସେ ଅସୁସ୍ଥ ହେଉଛନ୍ତି, ତାଙ୍କୁ ଥାନାର ଡାକ୍ତରଖାନାର ତଳେ ଶୁଆଇ ଦିଆଯାଉଛି। ଜଣେ ଜନପ୍ରତିନିଧି, ଗୋଟେ କେବିନଟେ ଖଟଟେ ମିଳିଲା ନାହିଁ। ବିଜେଡି ନେତା ବା ଏମଏଲଏ ଯାଇ, ପୂର୍ବତନ ଏମଏଲଏ ମନ୍ତ୍ରୀ ପାଟିତୁଣ୍ଡ କଲା ପରେ, ଏବେ ଯିଏ ଏମଏଲଏ ଅଛନ୍ତି ରାଜନଗର, ଏମାନେ ପାଟିତୁଣ୍ଡ କଲା ପରେ ତାଙ୍କୁ କେବିନଟେ କୁଆଡ଼େ ମିଳିଲା। ଜଣେ ଏଭଳି ଅସୁସ୍ଥ ମହିଳାଙ୍କୁ ଆମ୍ବୁଲାନ୍ସଟେ ମିଳିଲା ନାହିଁ। କେନ୍ଦ୍ରାପଡ଼ା ଡାକ୍ତରଖାନାରେ ଆମ୍ବୁଲାନ୍ସଟେ କୁଆଡ଼େ ନାହିଁ। ଏ 108 ସେବାର ଟିକେ ଅଡିଟ୍ ହେବାର ଆବଶ୍ୟକତା ଅଛି। ନାହିଁ ନା ଦିଆଗଲା ନାହିଁ? ହଇରାଣ କରିବା, ହରକତ କରିବା, ଗୋଟେ ପୋଲିସ ଜିପ୍ରେ ଏଇ ପରିସ୍ଥିତିରେ ଚାରିଜଣ ଲୋକ ଟେକିକି ନେଉଛନ୍ତି, ପୋଲିସ ଜିପ୍ ଭିତରେ ନିଆହେଉଛି, ଆମ୍ବୁଲାନ୍ସଟେ ନାହିଁ। ସେଠି ନେଇକି ଘଣ୍ଟା ଘଣ୍ଟା ରଖାହେଲା। ତାପରେ ଆସିଲା ବେଳକୁ ତାଙ୍କ କାନରେ ରକ୍ତ ବାହାରୁଛି। କୋଉଠୁ ଆସିଲା?
ଏ ଯେଉଁ ହାତରେ ସବୁ ଦାଗ ହେଇଛି, ଏ ଦାଗ ଗୁଡ଼ିକ କୋଉଠୁ ଆସିଲା? ସେ ତ ଘରକୁ ଯାଇନାହାନ୍ତି, ସିଧା ପୋଲିସ ତାଙ୍କୁ ଆଣିକି ରଖିଛି। ସେ ଯେଉଁ ଅଭିଯୋଗ କରୁଛନ୍ତି ମୋତେ ମାଡ଼ ହେଇଛି, ଏ ଅଭିଯୋଗ ଉପରେ କ'ଣ ହେଉଛି? ଏସବୁ ଯେତେବେଳେ ଲୋକଙ୍କ ସାମ୍ନାରେ, କ୍ୟାମେରା ସାମ୍ନାରେ ହେଉଛି, ଭାରତୀୟ ଜନତା ପାର୍ଟିର କେହି ଜଣେ ଦିଗ୍ଗଜ ନେତା ପାଟି ଫିଟେଇଲେନି, କେହି ଜଣେ ବିବେକର କଥା କହିଲେ ନାହିଁ ଯେ ଏ ଘଟଣା ଯାହା ହେଉଛି ଠିକ୍ ହେଉନାହିଁ। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଚୁପ୍ ବସି ପଡ଼ିଲା। ଆଗରୁ କଥା କଥାକେ ଏମାନେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଉଥିଲେ ଆଜ୍ଞା, ଯେତେବେଳେ ବିରୋଧୀରେ ଥିଲେ। ସରକାରକୁ ଆସିବା ପରେ ଯେଉଁମାନେ ବିରୋଧରେ, ପୋଲିସ ବିରୋଧରେ ଗର୍ଜୁଥିବେ, ସରକାରକୁ ଆସିଲା ପରେ ପୋଲିସ ତାଙ୍କର ଭାଇ ହେଇଯାଏ। ଲଙ୍କାକୁ ଯିଏ ଯିବ ସେ ରାବଣ ହେଇଯିବ। ସରକାରଙ୍କୁ ପୋଲିସ ମ୍ୟାଟରରେ, ଗୃହ ବିଭାଗ ମ୍ୟାଟରରେ ପରାମର୍ଶ ଦେବା ପାଇଁ ପ୍ରକାଶ ମିଶ୍ର, ପୂର୍ବତନ ଡିଜି ପୋଲିସ, ପୂର୍ବତନ ଭାରତୀୟ ପୋଲିସ ସେବାର ଅଧିକାରୀ ପ୍ରକାଶ ମିଶ୍ରଙ୍କୁ ନିଯୁକ୍ତି ଦିଆଯାଇଛି ପରାମର୍ଶଦାତା ହିସାବରେ। ଏବେ ପ୍ରକାଶ ମିଶ୍ରଙ୍କର ବିବେକ, ବୁଦ୍ଧିମତ୍ତା ଆଉ ତାଙ୍କ ପରାମର୍ଶ ଉପରେ ପ୍ରଶ୍ନ ଉଠିଲାଣି ଆଜ୍ଞା। ଇଏ ଥିବାବେଳେ ପୋଲିସ ଯେତିକି ଯେତିକି ତା ବିରୋଧରେ ଆସିଲାଣି, ହାଜତ ଭିତରେ ଜବରଦସ୍ତ ପିଟିକି ମାରିଦେବା, ପୋଲିସ ଯେଭଳି ଏକଦମ ହିଂସ୍ର ହେଇକି ଯାଉଛି, ପୋଲିସ ଛିଡ଼ା ହବ, ଲୋକ ପିଟିକି ସୌମ୍ୟକୁ ମାରିଦେଲେ, ଗୋଟେ ଲୋକଟାକୁ ପିଟି ପିଟିକି ମାରିଲେ, ପୋଲିସ ତାକୁ ଦେଖିଲା, କିଛି କଲା ନାହିଁ। ଇଏ ସବୁ ପ୍ରକାଶ ମିଶ୍ରଙ୍କ ସମୟରୁ। ଏବେ ପ୍ରକାଶ ମିଶ୍ରଙ୍କ ଉପରେ ପ୍ରଶ୍ନ ଯେ ପୋଲିସ କେତେ ସତ ଏଫଆଇଆର ଦିଏ। ଏ ପ୍ରକାଶ ମିଶ୍ର ହେଉଛନ୍ତି ତାର ସବୁଠାରୁ ବଡ଼ ଭୁକ୍ତଭୋଗୀ। ଯେତେବେଳେ ପ୍ରକାଶ ମିଶ୍ରଙ୍କ ଉପରେ ରାଗ ସୁଝେଇବା ପାଇଁ ପୂର୍ବର ବିଜୁ ଜନତା ଦଳ ସରକାର ଏଙ୍କ ବିରୋଧରେ ଘୋଟାଲା, ଅର୍ଥ ତୋଷାରପାତ, ଦୁର୍ନୀତିର ଏଫଆଇଆର ଲଗେଇଲା ବା ତାଙ୍କ ନାଁରେ ଯେତେବେଳେ ଚାଲିଲା, କେସ୍ ଚାଲିଲା, ସେତେବେଳେ ଏ ପୁରା ମିଡ଼ିଆର 90% ବିଜୁ ଜନତା ଦଳ ସରକାର ଭୟରେ ତାଙ୍କ ସପକ୍ଷରେ ବା ସତ କଥାଟେ କେହି ବାହାର କରୁନଥିଲେ। ଯେଉଁ ଏକା ଦୁକ୍କା ମିଡ଼ିଆ ସେତେବେଳେ ପ୍ରକାଶ ମିଶ୍ରଙ୍କ କେସ୍ରେ ସତ କ'ଣ, ମିଛ କ'ଣ, ଏ ବାବଦରେ ଯେଉଁମାନେ ପୁରା ତାଙ୍କର କେସ୍କୁ, କୋର୍ଟ ହିୟରିଂକୁ, ଡିଟେଲ କୋର୍ଟ ଅବଜରଭେସନକୁ ନେଇକି ପୁରା ଡିଟେଲ ତନ୍ନ ତନ୍ନ କରିକି ଯେଉଁମାନେ ସେତେବେଳେ ଖବର କରୁଥିଲେ, ଆନାଲିସିସ୍ କରୁଥିଲେ, ସେ ସମୟରେ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲର ଏଡିଟର ହିସାବରେ ପ୍ରକାଶ ମିଶ୍ରଙ୍କ କେସ୍କୁ ଏକଦମ ଇମାନଦାରୀର ସହ ତାକୁ ରିପୋର୍ଟ କରୁଥିଲି objectively, not because I know Prakash ମିଶ୍ରଙ୍କୁ ବ୍ୟକ୍ତିଗତ ଭାବରେ ଜାଣିନାହିଁ, କିନ୍ତୁ ଏଇଥିପାଇଁ ଯେ ଖବର ସତ୍ୟାସତ୍ୟ ଅଛି ନା ନାହିଁ। ଆଉ ଲାଗୁଥିଲା, ଆଉ ଯାହା ପରବର୍ତ୍ତୀ ସମୟରେ ସତ୍ୟ ପ୍ରମାଣିତ ହେଲା ଯେ ସରକାର ପ୍ରକାଶ ମିଶ୍ରଙ୍କ ସହ ରାଗ ସୁଝେଇବା ପାଇଁ ଗୋଟେ ଡିଜି ପୋଲିସଙ୍କ ବିରୋଧରେ ମିଛ ଦଫା କେମିତି ଲାଗିପାରେ। ଏବେ ସମୟ ବଦଳି ଯାଇଛି। ଏବେ ସେଇ ପ୍ରକାଶ ମିଶ୍ର ଏବେ ପୋଲିସର ପରାମର୍ଶଦାତା ଅଛନ୍ତି। ଗୋଟେ ଡିଜି ପୋଲିସ ବିରୋଧରେ ଏ ପୋଲିସ କିଭଳି ମିଛ ଦଫା ଲଗେଇ ଦିଏ, ତାର ପ୍ରମାଣ ଆଉ ତାର ଉଦାହରଣ ହେଉଛନ୍ତି ପ୍ରକାଶ ମିଶ୍ର। ଏବେ ସେଇ ପ୍ରକାଶ ମିଶ୍ର ଅଛନ୍ତି, ଚମେଲି ଓଝା ନାଁରେ ଯେଉଁ ଦଫା ଲାଗିଛି, ସେ ନିଜେ ତାକୁ ଟିକେ ଭେରିଫାଏ କରିବାର ଆବଶ୍ୟକତା ଅଛି। କିନ୍ତୁ ବିଡ଼ମ୍ବନା, ପ୍ରକାଶ ମିଶ୍ର ଏବେ ସରକାର ସହିତ ଅଛନ୍ତି। ଲଙ୍କାକୁ ଯିଏ ଯିବ ସେ ରାବଣ ହବ ଆଜ୍ଞା। ସରକାର କ୍ଷମତାକୁ ଯିଏ ଯିବ, ପୋଲିସ ତାର ଭାଇ ହେଇଯିବ। ତାର ସବୁଠାରୁ ବଡ଼ ଉଦାହରଣ ଭାରତୀୟ ଜନତା ପାର୍ଟିର ସୁରେଶ ପୂଜାରୀ ଅନେକ ସମୟରେ ବିବେକର କଥା କୁହନ୍ତି। ଭାରତୀୟ ଜନତା ପାର୍ଟିର ଏକା ଦୁକ୍କା ନେତା ଅଛନ୍ତି ଯେଉଁମାନେ ଅନେକ ସମୟରେ ପାର୍ଟି କ'ଣ କହୁଛି ନ କହୁଛି ଅଲଗା କଥା, କିନ୍ତୁ ଅନେକ ସମୟରେ ବିବେକର କଥା କୁହନ୍ତି। କିନ୍ତୁ ସରକାର ଏବେ କ୍ଷମତାରେ, ସମସ୍ତଙ୍କ ପାଟିରେ ତୁଣ୍ଡି ବନ୍ଧା ହେଇଛି, କେହି ପାଟି ଫିଟୁନି, ସମସ୍ତେ ମଜା ନେଉଛନ୍ତି। ମୋହନ ମାଝୀ ଜାଣିବା ଦରକାର ଖେଳଟା କୋଉ ଜାଗାରେ ହେଉଛି। ଏମଏଲଏ ଖେଳ କରିକି ବସି ପଡ଼ିଲେ, ସାଂସଦ ମଜା ନେଉଛନ୍ତି। ଯଦି ହବ ଏମଏଲଏ ଯଦି ରହିଲା, ମୋର ହେଇକି ରହିଲା, ଲାଗିବ ଯେ ମୁଁ ସମର୍ଥନ କରୁଛି, ନହେଲେ ସରକାର ବଦନାମ ହବ। ବିଲକୁଲ ୟା ଭିତରକୁ ପଶୁନାହାନ୍ତି ବୈଜୟନ୍ତ ପଣ୍ଡା। ସିଏ ଖେଳ ସେପଟେ କରୁଛନ୍ତି, କାରଣ ତାଙ୍କୁ ଯେନତେନ ପ୍ରକାରର ମନ୍ତ୍ରୀଟା ହେବାର ଅଛି କେନ୍ଦ୍ରରେ। ବହୁ ଦିନର ସ୍ୱପ୍ନ ରହିଛି। ବିଜୁ ଜନତା ଦଳରୁ ଚାରି ଚାରି ଥର ସାଂସଦ ହେଲେ, ହେଇପାରିଲେ ନାହିଁ ଆଜ୍ଞା। ମିଲିଜୁଲି ସରକାର ଥିବା ସତ୍ତ୍ୱେ ହେଇପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିବାର ଇତି ବର୍ଷ ଦି ଦିଟା ଟର୍ମ ହେଇଗଲାଣି ନରେନ୍ଦ୍ର ମୋଦିଙ୍କର, ତା ସତ୍ତ୍ୱେ ତାଙ୍କୁ ମିଳୁନାହିଁ। ରାଜ୍ୟସଭା ମିଳିଲା ନାହିଁ, ଲୋକସଭା ଜିତିବା ପରେ ତାଙ୍କୁ ମନ୍ତ୍ରୀ ମିଳୁନାହିଁ। ଇଏ ଯେଉଁ ବିରାଟ ବଡ଼ ତାଙ୍କର ସ୍ୱପ୍ନଟେ ରହିଯାଇଛି, ପୁରା ହେଇପାରୁନାହିଁ। ଧର୍ମେନ୍ଦ୍ର ପ୍ରଧାନ ମଜା ନେଉଛନ୍ତି ଯେ ସିଏ ତ ନିଜେ ଏବେ ଘେରରେ ରହିଛନ୍ତି, ଅସରପାଙ୍କ ଘେରରେ, ସିଏ ୟା ଦେହରେ ପଶୁନାହାନ୍ତି। ମନମୋହନ ସାମଲ ଦଳର ନେତା, ଚୁପଚାପ ମଜା ନେଉଛନ୍ତି। ଯାହା ହବ ମୋହନ ମାଝୀ ବଦନାମ ହବ, ସରକାର ବଦନାମ ହବ, ମୋର କିଛି ହବାର ନାହିଁ, ମୁଁ ଦଳର ସଭାପତି ଅଛି, ଟର୍ମ ଯେତିକି ସେତିକି ଦିନ ଯିବି। ମହିଳା ମୋର୍ଚ୍ଚା ସଭାପତି ଅନେଇଛନ୍ତି କାହା ଉପରକୁ, ଭଗବାନ ଜାଣନ୍ତି କାହାର ନିର୍ଦ୍ଦେଶ ଆସିବ, କିନ୍ତୁ ମହିଳା ମୋର୍ଚ୍ଚା ସଭାପତି ଚୁପ୍ ବସିଛନ୍ତି। ଯାହା ହବ ସରକାର ବଦନାମ ହବ, ଯିଏ ଯାହା ହବ ପ୍ରଶ୍ନ ମୋହନ ମାଝୀଙ୍କୁ ଉଠିବ। ସେପଟେ ଘେରିଲେଣି ବିରୋଧୀ ନେତା, ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଭକ୍ତ ଦାସ, ଏମାନେ ସମସ୍ତେ ଘେରିଲେଣି। କିନ୍ତୁ ମନ୍ତ୍ରୀ ପରିଷଦ ବେଖାତିର, କାରଣ ଗୃହ ବିଭାଗ ମୋହନ ମାଝୀଙ୍କ ହାତରେ ରହିଛି। ତେଣୁ ବାକି ମନ୍ତ୍ରୀ ପରିଷଦ ସଦସ୍ୟ ମଜା ନେଉଛନ୍ତି, ଯାହା ହବ ମୋହନ ମାଝୀଙ୍କ ଆଡ଼ିକି ଯିବ, ଆମର ବିଭାଗ ସୁରକ୍ଷିତ ରହିଛି, ୟା ଭିତରେ କେହି ମୁହଁ ଫିଟେଇବା ନାହିଁ। ଦଳୀୟ ନେତୃତ୍ୱ ମଜା ନେଉଛି, ସରକାରୀ ନେତୃତ୍ୱ ମଜା ନେଉଛି। ମୋହନ ମାଝୀଙ୍କର ଯିଏ ପରାମର୍ଶଦାତା, ସେ କ'ଣ ପରାମର୍ଶ ଦେଉଛନ୍ତି ଅଲଗା କଥା, କିନ୍ତୁ ଏକଥା ସତ ଯେଉଁ ପଲିଟିକାଲ ସାଇନ୍ସରେ ଯେଉଁ କଥାଟେ ରହିଛି, ଯଦି କୌଣସି ଲୋକାଲ ବା କୌଣସି ପ୍ରସଙ୍ଗକୁ, କୌଣସି କ୍ରାଇସିସକୁ ଯଦି ଆପଣ ବେଶୀ ଦିନ ଧରି ତାକୁ ସମାଧାନ ପାଇଁ ଠିକ୍ ପଦକ୍ଷେପ ନ ନେବେ, ତାହେଲେ ଇଏ ଆଉ ଲୋକାଲାଇଜଡ ହେଇକି ରୁହେ ନାହିଁ, ଅର୍ଥାତ୍ ଇଏ ସେ ଅଞ୍ଚଳ ଭିତରେ ସୀମିତ ହେଇକି ରୁହେ ନାହିଁ। ମହାକାଳପଡ଼ା ତିଖ୍ରି ପଞ୍ଚାୟତରେ ଘଟଣା ଯଦି କେଉଁମାନେ ଭାବୁଥାନ୍ତି ଇଏ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଘଟଣା, କିନ୍ତୁ ଏବେ ଏ ଘଟଣା ମହାକାଳପଡ଼ା ଭିତରେ ସୀମିତ ହେଇକି ନାହିଁ। ଇଏ ପୁରାପୁରି ରାଜ୍ୟ ସରକାର ଭିତରେ ମହାଭାରତ ସୃଷ୍ଟି କଲାଣି। ଆସ୍ତେ ଆସ୍ତେ ଯେଉଁମାନେ ପାଣ୍ଡବଙ୍କର ବଂଶଧର, ଯେଉଁମାନେ ଶ୍ରୀରାମଚନ୍ଦ୍ରଙ୍କର ବଂଶଧର ବା ଅନୁଗାମୀ କହୁଥିଲେ, ଏବେ ତାଙ୍କ ଉପରେ ଲାଗିଲାଣି ଯେ ଲଙ୍କେଶର ବଂଶଧର ଭଳି ଆଉ କୁରୁସଭା ଭଳି ଲାଗିଲାଣି, କୌରବ ବଂଶଧର ଭଳି ଲାଗିଲାଣି। ଏଇଥିପାଇଁ ଯେ ଗୋଟିଏ ମହିଳା ସରପଞ୍ଚକୁ ଜେଲ୍ ପଠେଇବା ପାଇଁ କିଭଳି ପୁରା ପ୍ରଶାସନ ଆଣ୍ଠେଇ ପଡ଼ିଲାଣି, ଏହା ଦର୍ଶାଉଛି ଯେ ପ୍ରଶାସନର ପ୍ରାଥମିକତା କ'ଣ। ପ୍ରଶାସନ ପୁରାପୁରି ଭାବରେ ଯେତେ ମନ୍ତ୍ରୀ ପରିଷଦଠୁ ନେଇ ବିଧାୟକ ପର୍ଯ୍ୟନ୍ତ ଏ ସମସ୍ୟା ଉପୁଜିବାର କାରଣ ହେଉଛି ଯେ ସମସ୍ତେ ଇଣ୍ଟର୍ନସ ଭଳି ବ୍ୟବହାର କରୁଛନ୍ତି। ଏଜିଫ ସରକାର ଇଣ୍ଟର୍ନସିପ୍ ଚାଲିଛି, ଏପର୍ଯ୍ୟନ୍ତ କେହି ନିଜର ମ୍ୟାଚୁରିଟି ବା ବରିଷ୍ଠତା ବା ପରିପକ୍ୱତା ଦେଖେଇଲା ଭଳି ଲାଗୁନାହିଁ। ଏହାକୁ ଆହୁରି ବିଳମ୍ବ କରନ୍ତୁ, ଆହୁରି ମଜା ଆସିବ ଲୋକଙ୍କୁ ଆଜ୍ଞା। ବିରୋଧୀ ୟାର ମଜା ନେଉଛନ୍ତି। ପ୍ରଭାତୀ ପରିଡ଼ା କମ୍ପ୍ଲିଟଲି ସାଇଲେଣ୍ଟ ଆଜ୍ଞା, କେଭି ସିଂଦେଓ ସାଇଲେଣ୍ଟ ଆଜ୍ଞା, ସୁରେଶ ପୂଜାରୀ ସାଇଲେଣ୍ଟ ଆଜ୍ଞା, ମୋହନ ମାଝୀ ପୁରାପୁରି ଚୁପ୍ ଆଜ୍ଞା। ଆଉ ବାକି କେହି ଏତେ ବରିଷ୍ଠ ନାହାନ୍ତି ମୁହଁ ଫିଟିଲା ଭଳିଆ। ଏପର୍ଯ୍ୟନ୍ତ ମନମୋହନ ସାମଲ ଚୁପ୍ ବସି ପଡ଼ିଲେ। ଇଏ କୋଉ ଅସ୍ମିତାର ଖେଳ ଆଜ୍ଞା? ରାଜ୍ୟବାସୀ ଏକଥା ବୁଝି ସାରିଲେଣି। ଗୋଟେ ମହିଳା ସରପଞ୍ଚକୁ ଜବରଦସ୍ତି ପୋଲିସ ରାସ୍ତାରେ କାହିଁକି ଅଟକାଉଥିଲା? ଏ ଏପିସୋଡ ସାରିବା ପୂର୍ବରୁ ଖାଲି ଆଉ ଗୋଟେ ଉଦାହରଣ ଦେଇଦେଉଛି। ଓଡ଼ିଶା ପୋଲିସ କାହିଁକି ଆମେ ପ୍ରଥମରୁ କହିଲୁ ଯେ ମୋହନ ମାଝୀଙ୍କ ସରକାରକୁ ଯଦି କିଏ ସାରିବ ତାହେଲେ ପୋଲିସ ସାରିବ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସରିବା ପଛରେ ଏ ପୋଲିସର ହାତ ଥିଲା ଆଜ୍ଞା। ନବୀନ ପଟ୍ଟନାୟକଙ୍କ ସରକାର ଶେଷ ହେବା ପଛରେ ଏ ପୋଲିସର ହାତ ଥିଲା ଆଜ୍ଞା। ଏଇମାନେ ପୋଲିସକୁ ବଢ଼ା ହାତ ଦେବେ, ପୋଲିସକୁ ହାତ କାମୁଡ଼ିବା ଶିଖେଇବେ, ଆଉ ପୋଲିସ ଯେତେବେଳେ ଜୋରଦାର ବୁଲିକି କାମୁଡ଼ିବ ଏମାନେ ତାକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଏ ଘଟଣା ସାରିବା ପୂର୍ବରୁ ଉଦାହରଣ ଦେଉଛୁ, ଭରତପୁର ଉଦାହରଣ ଦେଉଛୁ। ଭରତପୁରରେ ସେ ଆର୍ମି ମେଜର ତାଙ୍କ ବାନ୍ଧବୀ କେସ୍ ସମସ୍ତେ ଜାଣିଛନ୍ତି। ଯେତେବେଳେ ଏ ମାମଲାକୁ ଓଡ଼ିଶା ହାଇକୋର୍ଟର ସେ ସମୟରେ ଚିଫ୍ ଜଷ୍ଟିସ୍ ଯିଏ ଥିଲେ କି ଚକ୍ରଧାରୀ ଶରଣ ସିଂ, ଯେତେବେଳେ ସୁମୋଟୋ ହାଇକୋର୍ଟ ଏ ଘଟଣାଟାକୁ ନେଲା ବିଚାର ପାଇଁ, ସେତେବେଳେ ଯେଉଁ ଅବଜରଭେସନଟେ ପ୍ରଥମ ଦିନ ଶୁଣାଣିରେ ପ୍ରଥମ ଯେଉଁ ଅବଜରଭେସନ ଥିଲା ଚିଫ୍ ଜଷ୍ଟିସ୍ ସେ ସମୟରେ ଚକ୍ରଧାରୀ ଶରଣ ସିଂଙ୍କର, ସେ କହୁଛନ୍ତି ଯେ ରାତି ମଧ୍ୟରାତ୍ରିରେ ଜଣେ ସେନା ଅଧିକାରୀ ବା ଜଣେ ଯୁବକ ଆଉ ଯୁବତୀ କିଛି ଅସାମାଜିକ ଯୁବକର ଦ୍ୱାରା ଅଭଦ୍ର ବ୍ୟବହାର ଶିକାର ହେଇକି ଗୋଟେ ଥାନାକୁ ଯାଉଛନ୍ତି ଯେ ସୁରକ୍ଷା ପାଇଁ ଏଫଆଇଆର ଦେବା ପାଇଁ, ଅଭିଯୋଗ କରିବା ପାଇଁ, ବାହାରିଲା ବେଳକୁ ପୋଲିସ ତାଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡରର ଦଫା ଲଗାଉଛି ଆଜ୍ଞା। ଇଏ ହେଉଛି ପୋଲିସ ଥାନାର ଇତିହାସ ଆଜ୍ଞା। ସେ କହୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଉଛି, ଇଏ ଯାଇଛନ୍ତି ଦଫା ଲଗେଇବା ପାଇଁ, ସେ ଝିଅ ନାଁରେ ଦଫା ଲାଗୁଛି। ଗୋଟେ ଝିଅ ଯାଇଛି ଲଗେଇବା ପାଇଁ ଏଫଆଇଆର, ବାହାରୁଛି ସେ ଝିଅ ନାଁରେ ଥାନାବାଲା ଏଫଆଇଆର ଦେଉଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର ଏଫଆଇଆର ଦିଆଯାଉଛି ଆଜ୍ଞା। ଏକଥା ସମସ୍ତେ ଜାଣିଛନ୍ତି। ଠିକ୍ ସମାନ କଥା ହେଉଛି ଚମେଲି ଓଝାଙ୍କର। ଏଙ୍କ ନାଁରେ ପୋଲିସ ଏଫଆଇଆର ଇଏ ନିଜେ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ଉପରେ ଖରାପ ବ୍ୟବହାର କରୁଛନ୍ତି, ମୋତେ ଟଣା ଉଟରା କରୁଛନ୍ତି, ମୋ ସହିତ ଅଭଦ୍ରାମି କରିଛନ୍ତି, ମୋ ଥାନାବାଲା ମୋ ସହିତ ଅଭଦ୍ରାମି କରିଛନ୍ତି। କିନ୍ତୁ ଥାନାବାଲା ତାଙ୍କ ବିରୋଧ ଲଗେଇଦେଲେ, ଆଟେମ୍ପ୍ଟ ଟୁ ମର୍ଡର ଦଫା ଲଗେଇଦେଲେ, 351(3) ଦଫା ଲଗେଇଦେଲେ ଯେ ଥାନାକୁ ପୁରା ଉଡ଼େଇ ଦେବୁ ଆଜ୍ଞା।
ପ୍ରକାଶ ମିଶ୍ରଙ୍କୁ ଅନୁରୋଧ ଯେ ଆପଣ ଅନ୍ତତଃ ପକ୍ଷେ ଏ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଏଇଥିପାଇଁ ଇଏ ଯାହା ଯାହା ଦଫା ଲାଗିଛି, ପୋଲିସ ଭଲ ଭାବେ ଜାଣିଛି ବିଡିଓଙ୍କ ଅଭିଯୋଗ ଉପରେ ଦଫା ଉପରେ ଆରେଷ୍ଟ ହେଇପାରିବ ନାହିଁ, କାରଣ ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି arrest is an exception, it's not the rule. ଯେତେବେଳେ କଷ୍ଟଡିକୁ ନେବା ଏକଦମ ନିହାତି ଭାବରେ ଜରୁରୀ, ଯଦି କଷ୍ଟଡି ବିନା ଏହାର ତଦନ୍ତ ହେଇପାରିବ ତାହେଲେ ଆରେଷ୍ଟ କରିବାର ଆବଶ୍ୟକତା ନାହିଁ। କ'ଣ ଚାମେଲି ଓଝା ଗୋଟେ ହେବିଚୁଆଲ ଅଫେଣ୍ଡର, ଓଡ଼ିଶାର ସବୁଠାରୁ ବଡ଼ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ଯଦି ପୋଲିସ ହାତ ଛଡ଼ା କରିଦେଉଛି ଆଉ ତାର ଟେର ପାଇବ ନାହିଁ, ନଈ ପାଣିରେ ବାଂଲାଦେଶ ପଳେଇବେ ସମୁଦ୍ର ଦେଇକି, ଏଇଥିପାଇଁ ଆମେ ଗିରଫ କରୁଛୁ? ଏ ପ୍ରଶ୍ନର ଉତ୍ତର ନାହିଁ ଆଜ୍ଞା। ନେତା କ୍ଷମତାକୁ ଆସିବା ପରେ ଅନେକ ସମୟରେ କ୍ଷମତା ମୁଣ୍ଡ ଉପରେ ଚଢ଼ିକି କଥା କୁହେ, ଆଉ ପାୱାର ଯେତେବେଳେ ମୁଣ୍ଡ ଉପରେ ଚଢ଼ିକି କଥା ହବ ସେତେବେଳେ ବିବେକ ଚୁପ୍ ହେଇଯିବ। ପୋଲିସ ଭାଇମାନେ ମାମୁଁ ଆଉ ଭାଇ ଉଭୟ ରୋଲକୁ ବଢ଼ିଆ ରକମ ନିର୍ବାହ କରିବେ ଆଜ୍ଞା। ନମସ୍କାର।